ତେବେ ବିଜେଡିର ଏହି ପ୍ରେସ୍‌ମିଟ୍କୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଯେହେତୁ ବିଜେଡି ସରକାରରେ ରହିଛି, ତେଣୁ ଏସବୁ ତାଙ୍କର ନୈତିକ କର୍ତ୍ତବ୍ୟ। ଯଦି ଆତ୍ମସମ୍ମାନ ରହିଛି, ମୂଲ୍ୟବୋଧ ରହିଛି, ତେବେ ଜବାବ ଦିଅନ୍ତୁ କିଭଳି 4.5 କୋଟି ଓଡ଼ିଆଙ୍କୁ ପ୍ରତାରିତ କରାଯାଇଛି। ଆମେ କହିଥିଲୁ ଟ୍ରେନ୍ ଭଡ଼ା ଦେଇ ଲୋକଙ୍କୁ ଆଣିବୁ, ଆମକୁ ପରମିଶନ ଦେଲେ ନାହିଁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସର ଲୋକେ ବିଭିନ୍ନ ଜାଗାରେ ଲୋକଙ୍କର ସହାୟତା କରିଛନ୍ତି। ପିପିଇ ଓ ମାସ୍କ କିଣା ପ୍ରସଙ୍ଗରେ କଂଗ୍ରେସ ଜିଲ୍ଲାପାଳମାନଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛନ୍ତି। ଆଗାମୀ ଦିନରେ ଏହାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନ ହେଲେ କଂଗ୍ରେସ ବ୍ଲକ ଏବଂ ପଞ୍ଚାୟତ ସ୍ତରକୁ ଯିବା ଦୁର୍ନୀତିକୁ ବରଦାସ୍ତ କରିବନି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଯେଉଁ ଓଡ଼ିଶାବାସୀଙ୍କୁ ପରିବାର କହୁଛନ୍ତି ଏବଂ କହୁଛନ୍ତି ତାଙ୍କର ଜୀବିକା ଏବଂ ଜୀବନ ରକ୍ଷା କରିବା ମୋର ପ୍ରଥମ ଦାୟିତ୍ୱ, ତାଙ୍କ ଜୀବନ ରକ୍ଷା କରିବାକୁ ଯାଉଛ ନା ତାଙ୍କ ଜୀବନ ରକ୍ଷା କରିବା ପାଇଁ ବା ଜୀବିକା ବନ୍ଦୋବସ୍ତ କରି ଯେଉଁ ପଇସା ଆସିଛି ସେ ପଇସାକୁ ଆତ୍ମସାତ କରିବାରେ ତୁମ ମନ୍ତ୍ରିମଣ୍ଡଳ ଲାଗିଛନ୍ତି? ଯଦି ଏ ବିଷୟରେ ସେ କିଛି ପଦକ୍ଷେପ ନ ନେବେ, ଆମେ ଆଜି ଜିଲ୍ଲା ସ୍ତରରେ ଦେଇଛୁ ମେମୋରାଣ୍ଡମ୍, ବ୍ଲକ ସ୍ତରକୁ ଯିବୁ, ପଞ୍ଚାୟତ ସ୍ତରକୁ ଯିବୁ। ଏ ମହାଦୁର୍ନୀତିକି କେବେ ହେଲେ ପ୍ରଶ୍ରୟ କଂଗ୍ରେସ ଦଳ ଦେବ ନାହିଁ।